ପୁରୀର ସର୍ବପୁରାତନ ଠାକୁରାଣୀ ମା ରାମଚଣ୍ଡୀ। ରାମଚଣ୍ଡୀ ସାହିରେ ଅବସ୍ଥାନ କରିଛନ୍ତି ମା। ମାଙ୍କ ଦର୍ଶନ ପାଇଁ ପୀଠରେ ପ୍ରତିଦିନ ଭକ୍ତଙ୍କର ଭିଡ଼ ଲାଗେ। ଶ୍ରୀମନ୍ଦିର ରୀତିନୀତି ସହିତ ମାଙ୍କ ମନ୍ଦିର ଜଡ଼ିତ। ପ୍ରତ୍ୟେକ ଦିନ ମାଙ୍କ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଚନ୍ଦନ ଲାଗି, ବାଳଭୋଗ ଆଳତୀ, ଶୀତଳ ଭୋଗ, ଶଙ୍ଖୁଡ଼ି ଭୋଗ, କର୍ପୂର ଆଳତୀ ଓ ମହାପ୍ରସାଦ ସମର୍ପଣ ନୀତି ହୋଇଥାଏ। ଏ ସମୟରେ ମାଙ୍କର ବିଭିନ୍ନ ଦିନ ବିଭିନ୍ନ ବେଶ ଅନୁଷ୍ଠିତ ହୁଏ। ଲୋକକଥା ଅନୁସାରେ ମାଙ୍କର ମନ୍ଦିର ଅନେକ ପୁରାତନ ଯୁଗର। ମା ପୂର୍ବ ଦିଗରେ ରହି ଶ୍ରୀକ୍ଷେତ୍ରର ସୁରକ୍ଷା କରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀ କୋଣାର୍କ ରାସ୍ତାର ରାମଚଣ୍ଡୀ ପୀଠ କଥା ବା ପ୍ରାଧାନ୍ୟ କଥା, ଗୁରୁତ୍ୱ କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ପୁରୀ ସହରରେ ପୂର୍ବ ଦିଗରେ ଅବସ୍ଥାନ କରି ରାମଚଣ୍ଡୀ ସହରକୁ ସୁରକ୍ଷା ଦିଅନ୍ତି। ଏ ମନ୍ଦିରର ବିଶେଷତ୍ୱ, ମାହାତ୍ମ୍ୟ ଓ ଐତିହ୍ୟ କ'ଣ କେମିତି ଅଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ସମସ୍ତଙ୍କର ଗୋଟେ ରହିଛି ଯେ ପୁରୀ କୋଣାର୍କ ଯେଉଁ ରାସ୍ତା ରହିଛି ସେଠି ରାମଚଣ୍ଡୀ ମା ବିରାଜମାନ କରିଛନ୍ତି, କିନ୍ତୁ ପୁରୀରେ ମଧ୍ୟ ଅନେକ ସ୍ଥାନରେ ମାଙ୍କର ମୂର୍ତ୍ତି ରହିଛି, ମୃଣ୍ମୟ ମୂର୍ତ୍ତି ରହିଛି, ଯାହାକୁ ନେଇକି ପ୍ରାୟତଃ ହଜାର ହଜାର ଲୋକ ଆସିଥାନ୍ତି ଏଠିକି ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ୟାର କ'ଣ ରହିଛି, ଯେଉଁ ବିଶେଷତ୍ୱ ରହିଛି, ମାଙ୍କର ବିଶେଷତ୍ୱ କ'ଣ ରହିଛି, ସିଧାସଳଖ ଭାବେ ଆମେ ଆଲୋଚନା କରିବା। ମୋ ସହିତ ସୌମ୍ୟକାନ୍ତ ଯୋଡ଼ି ହେଇଛନ୍ତି, ପୁଣି ଡକ୍ଟର ଶରତଚନ୍ଦ୍ର ମହାନ୍ତି ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଡକ୍ଟର ମହାନ୍ତିଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସେ ବରିଷ୍ଠ ସେବାୟତ ଏବଂ ବିଶେଷ ଭାବେ ମାଙ୍କର ବିଶେଷତ୍ୱ ଉପରେ ଆମେ ଆଲୋଚନା କରିବା। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବିଶେଷ ଭାବେ ମାଙ୍କର ବିଶେଷତ୍ୱ କ'ଣ ରହିଛି, ଆମେ ଦେଖିଛେ ମାଙ୍କର ଏବଂ ଯେଭଳି ଭାବରେ ଭକ୍ତ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଥାନ୍ତି ଦର୍ଶନ କରିବା ପାଇଁ, ତା ଭିତରେ ମାଙ୍କର ବିଶେଷତ୍ୱ କ'ଣ ରହିଛି?
ସିଂହର ପୃଷ୍ଠରେ ମାଗ ବିଜେ କରିଥାଉ, ସମ୍ମୁଖରେ ଯେ ପଡ଼ନ୍ତି ନବର୍ତ୍ତନ୍ତି ଆଉ। ମା ରାମଚଣ୍ଡୀ ପ୍ରାଚୀନ ଦେବୀ, ମା ହେଉଛନ୍ତି ଦଶଭୁଜା। ମହୋଦଧି ଯିବା ରାସ୍ତାରେ ଶ୍ରୀମନ୍ଦିରରୁ ମଧ୍ୟବର୍ତ୍ତୀ ସ୍ଥାନରେ ମାଙ୍କର ଆସ୍ଥାନ। ପ୍ରାଚୀନ ମନ୍ଦିର, ଶାକ୍ତ ପରମ୍ପରାରେ ଏଠି ଯେହେତୁ ଶକ୍ତିର ଉପାସନା ହେଇଥାଏ, ସେଠି ମାଙ୍କର ପୂଜା ମଧ୍ୟ ହୋଇଥାଏ। ଆଉ ମା ହେଉଛନ୍ତି ମୁହାଣ ରାମଚଣ୍ଡୀଙ୍କର ପ୍ରତିମୂର୍ତ୍ତି। ଦଶ ଭୁଜରେ 10ଟି ମା ଦିବ୍ୟ ଆୟୁଧମାନ ଧାରଣ କରିଛନ୍ତି ଏବଂ ଏଠାରେ ମଧ୍ୟ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ବେଢ଼ାରେ ରହିଛନ୍ତି ଏବଂ ସୁରକ୍ଷା ପ୍ରଦାନ କରୁଥିବାରୁ, ଅନେକ ରୋଗ ବୈରାଗରୁ ମନୁଷ୍ୟମାନେ ସୁସ୍ଥତା ଲାଭ କରୁଥିବାରୁ ମାଙ୍କ ପାଖରେ ସବୁବେଳେ ମାନସିକ ମଧ୍ୟ ରଖିଥାନ୍ତି। ଏବଂ କଥିତ ଅଛି, ଜଣେ ସେବକ ମହାପ୍ରଭୁଙ୍କର ରାତ୍ରିରେ ବଡ଼ ସିଂହାର ସମୟରେ ମାହାର୍ଦ ପୁଷ୍ପ ନେଇକରି ମୁହାଣ ରାମଚଣ୍ଡୀକୁ ପ୍ରଦାନ କରୁଥିଲେ। ଅତ୍ୟଧିକ ବର୍ଷା ତୋଫାନ, ସେତେବେଳେ ଶ୍ୱାନ ସାପଦ ସଂକୁଳ ଥିବାରୁ ସେ ରାସ୍ତାରେ ଯାଇପାରିନଥିଲେ ବୟସାଧିକ କାରଣରୁ, ଏବଂ ମାଙ୍କୁ ନିବେଦନ କରିଥିଲେ ଯେ ମା, ମୁଁ ଏତେ ବାଟ ଯାଇପାରୁନି, ଯେଉଁଟାକି ମୁହାଣ ମାଳିନୀ ନଦୀର ସମୁଦ୍ର ସହିତ ସଙ୍ଗମ ସ୍ଥଳ, ସେଠାକୁ ଯେତେବେଳେ ଯାଇପାରିନଥିଲେ, ଜନପଦ ଭିତରେ ମାଙ୍କୁ ଆବିର୍ଭାବ ହେବା ପାଇଁ ସେ ନିବେଦନ କରିଥିଲେ ଏବଂ ମା ଏଇଠାରେ ଆସିକରି ଆବିର୍ଭାବ ହୋଇଥିଲେ। ତତ୍କାଳୀନ ରାଜା ଯିଏ କାଳୁଆ ଦେବ ମହାପାତ୍ର, ସିଏ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଥିଲେ ଏବଂ ବିଷ୍ଣୁ ମହାପାତ୍ର ପାଟଛତାର ଏ ମନ୍ଦିର କରିଥିବାରୁ ଏଇ ଜାଗାର ନାମ ମଧ୍ୟ ବିଶୁନି ଜାଗା। ଏବଂ ସୁଆର ସାହିର ଅନେକ ସେବକମାନେ ଏବଂ ଭକ୍ତମାନେ ସେମାନଙ୍କର ଦାନରେ ଏ ମନ୍ଦିର କାଳକ୍ରମେ ମଧ୍ୟ ଅନେକ ପ୍ରକାର ସଂସ୍କାରମୂଳକ କାର୍ଯ୍ୟ କରାଯାଇଛି ଏବଂ ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ଏଠାରେ ମଧ୍ୟ ରହିଛନ୍ତି। ଦଶ ମହାବିଦ୍ୟା ରହିଛନ୍ତି, କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା, ଏଇଭଳି ଭାବରେ ଅନେକ ଦେବାଦେବୀମାନେ ମଧ୍ୟ ଏଠାରେ ପୂଜା ପାଉଛନ୍ତି।
ଫେରି ମୋ ସହିତ ସୌମ୍ୟକାନ୍ତ ଯୋଡ଼ିଛନ୍ତି। ସୌମ୍ୟକାନ୍ତ, ଏଠି ନୀତିକାନ୍ତି କ'ଣ କରାଯାଇଥାଏ? ଆମେ ଜାଣିଛେ ନୀତିକାନ୍ତି ଏଠି କ'ଣ କରାଯାଇଥାଏ ଏବଂ ବିଶେଷ ଭାବେ ମାଙ୍କ ପୀଠରେ ଅନେକ ଆମେ ଜାଣିଛେ ଯେଭଳି ଭାବରେ ଷୋଳ ପୂଜା ଠାରୁ ଆରମ୍ଭ କରି ଚୈତ୍ର ମଙ୍ଗଳବାର ଏଭଳି ଭାବରେ ଅନେକ ନୀତିକାନ୍ତି କ'ଣ କରାଯାଇଥାଏ?
ମେଧାସି ଦେବୀ ବିବିଧାଖିଳ ଶାସ୍ତ୍ର ସାରା, ଦୁର୍ଗାସି ଦୁର୍ଗା ଭବସାଗର ନୌରସଙ୍ଗା, ଶ୍ରୀକୈଟଭାରି ହୃଦୟ କକୁଧାଦିବାସା, ଗୌରୀ ତୁମେ ବସସି ମୌଳିକୃତಂ ପ୍ରତିଷ୍ଠା। ଇଏ ହେଉଛନ୍ତି ମହାପ୍ରଭୁ ମହାଦେବୀ ହେଉଛନ୍ତି କ'ଣ ରାମଚଣ୍ଡୀ। ଏଠାରେ ସ୍ୱତନ୍ତ୍ର ଭାବରେ ସକାଳୁ ମଙ୍ଗଳ ଆଳତୀ, ଅବକାଶ, ତାପରେ ସ୍ୱତନ୍ତ୍ର ଭାବରେ ଏଠାରେ ମଧ୍ୟ ମହାପ୍ରଭୁଙ୍କର ବେଶ ମାର୍ଜନା ମଧ୍ୟ ହୋଇଥାଏ।
ତା ସହିତ ଏଠାରେ ଷୋଡ଼ଶ ଉପଚାରରେ ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ବାସନ୍ତୀୟ ପୂଜା ସମୟରେ ମଧ୍ୟ ବାସନ୍ତୀୟ ଦୁର୍ଗା ପୂଜା ହୋଇଥାଏ। ତା ସହିତ ଚୈତ୍ର ମଙ୍ଗଳବାରରେ ବିଶେଷ ମଧ୍ୟ ମହାପ୍ରଭୁଙ୍କ ପାଖରେ ମହାଦେବୀଙ୍କର ମାର୍ଜନା ନୀତି ହୋଇଥାଏ। ଆଉ ଏଠି ସିଂହମୁଖୀ, ବାଘ୍ୟମୁଖୀ ଆଉ ସମ୍ପୂର୍ଣ୍ଣ ଭାବରେ ଏଠି ମଧ୍ୟ ସପ୍ତ ମାତୃକା ମଧ୍ୟ ବିଦ୍ୟମାନ ଅଛନ୍ତି। ଆଉ ବିପୁଳ ସିଂହ ମଧ୍ୟ, ଯେଉଁ ବିଶାଳ ଆକାର ସିଂହ ଦ୍ୱାରରେ ଯେପରି ଭାବରେ ସିଂହଟେ ବିଦ୍ୟମାନ ହୋଇଥାଏ, ବଡ଼ ବିରାଟକାର ସିଂହ ଏଠାରେ ମଧ୍ୟ ବିଦ୍ୟମାନ। ଆଉ ମା ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ରକୁ ଧାରଣ କରି ଦେଖୁଛନ୍ତି କିପରି ଭାବରେ ଇଏ କାଳୀଙ୍କର ମୂର୍ତ୍ତି ମଧ୍ୟ ଅଛନ୍ତି, ଆଉ ସିଂହମୁଖୀ ବ୍ୟାଘ୍ରମୁଖୀ ମଧ୍ୟ ଅଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମହାଦେବୀଙ୍କୁ ରକ୍ଷା କରିବା ପାଇଁ ଚତୁଃପାର୍ଶ୍ୱରେ ଦଶ ମହାବିଦ୍ୟା ଅଛନ୍ତି, ଆଉ ନବଗ୍ରହ ମଧ୍ୟ ବିଦ୍ୟମାନ ଅଛନ୍ତି। ଏଇଭଳି ଭାବରେ ଏଠାରେ ବିଶେଷ ଭାବରେ ପ୍ରତ୍ୟେକ ଦିନ ମଧ୍ୟ ଆସିଥାଏ ଶ୍ରୀମନ୍ଦିରରୁ କେବଳ ମହାର୍ଦ୍ଦ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ପୁଣି ଥରେ ଶରତ ବାବୁ ଯୋଡ଼ି ହେଇଛନ୍ତି। ଶରତ ବାବୁ, ଆମେ ଦେଖୁଥିଲେ ଏଇଠି ଯେଭଳି ଭାବରେ ସମସ୍ତେ ପୂଜା ପାଉଛନ୍ତି, ସେ ମହାବୀରଙ୍କ ଠାରୁ ଆରମ୍ଭ କରିକି ଏଟା ଅନେକ ଦେବୀ ମଧ୍ୟ ପୂଜା ପାଉଛନ୍ତି, ଏବଂ ପୀଠର ବିଶେଷତ୍ୱ କ'ଣ ରହିଛି, ଶ୍ରୀମନ୍ଦିର ସହିତ କ'ଣ ସମ୍ପର୍କ ରହିଛି?
ଦେଖନ୍ତୁ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଦେବୀ ପ୍ରତିମା ମାନେ ଏଠାରେ ବିରାଜମାନ କରିଛନ୍ତି। ରାମ ଦର୍ଶନ କରିଥିଲେ ବୋଲି ମାଙ୍କର ନାମ ରାମଚଣ୍ଡୀ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଉତ୍ତର ପୂର୍ବ ଦିଗରେ ରାମଚଣ୍ଡୀ ସାହି ଅଦ୍ୟାବଧି ବିଦ୍ୟମାନ ଏବଂ ଦକ୍ଷିଣ ଦିଗରେ ହରଚଣ୍ଡୀ ସାହି, ସେଠି ମଧ୍ୟ ହରଚଣ୍ଡୀ ଠାକୁରାଣୀ ଅଛନ୍ତି ଏବଂ ସେପଟେ ଚିଲିକା କୂଳରେ ମା ହରଚଣ୍ଡୀ ମଧ୍ୟ ମୁହାଣ ଜଗିଛନ୍ତି। ଏପଟେ ମଧ୍ୟ ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲେ ଶ୍ରୀମନ୍ଦିର, ସେତେବେଳେ ମଧ୍ୟ ଜନଶ୍ରୁତି ରହିଛି ମା ରାମଚଣ୍ଡୀ ତାକୁ ଅଟକେଇଥିଲେ, ଯିଏକି ଶ୍ରୀମନ୍ଦିର କୀର୍ତ୍ତିରାଜିକୁ ଧ୍ୱଂସ କରିବାକୁ ଆସିଥିଲେ। ମାଙ୍କର ଏଠାରେ ମାତ୍ର 2 ଫୁଟ ଉଚ୍ଚର ମୂର୍ତ୍ତି ବଉଳମାଳା ପଥରରେ ନିର୍ମିତ ହୋଇଛନ୍ତି ମା ଏବଂ 6 ଫୁଟର ମନ୍ଦିର, ଯିଏକି ପ୍ରାଚୀନ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରରେ ମା ଏଠି ପୂଜା ପାଉଛନ୍ତି। ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ମାଙ୍କର ଏଠି 13 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର 13 ପ୍ରକାର ବେଶ ମା ହେଇଥାନ୍ତି। ଏ ବେଶ ଗୁଡ଼ିକ ହେଲା ମହାଲକ୍ଷ୍ମୀ, ପାର୍ବତୀ, ଭୁବନେଶ୍ୱରୀ, ବନଦୁର୍ଗା, ମାତଙ୍ଗିନୀ, ସର୍ବମଙ୍ଗଳା, ବଗଳାମୁଖୀ, ରୁଦ୍ରାଣୀ, ନାରାୟଣୀ, ଅନ୍ନପୂର୍ଣ୍ଣା, ସିଂହବାହିନୀ ଏବଂ ଚତୁର୍ଭୁଜା ଦୁର୍ଗା ଏବଂ ଅଷ୍ଟଭୁଜା ଦୁର୍ଗା ବେଶ।
ନିହାତି ନିହାତି ନିହାତି। ପୁଣି ଶେଷରେ ଆମେ ପ୍ରତିକ୍ରିୟା ଟିକେ ରଖିବା ସୌମ୍ୟକାନ୍ତଙ୍କର। ସୌମ୍ୟକାନ୍ତ, ଯେଉଁ ନୀତିକାନ୍ତି ରହିଛି, ଭକ୍ତ ସବୁବେଳେ ମାଙ୍କ ପାଖକୁ ଟାଣି ଆସିଥାନ୍ତି।
କାହିଁକି ନା କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। କ୍ଷୁଧା ଯେତେବେଳେ ଭୋକ ଲାଗିଥାଏ ପୁତ୍ରଟିକୁ, ସେତେବେଳେ ମାଙ୍କ ପାଖକୁ ଆସିଥାନ୍ତି, ସମ୍ପୂର୍ଣ୍ଣ ଭାବରେ ଅର୍ଚ୍ଚନା କରିଥାନ୍ତି। ଯେପରି ଭାବରେ ଦେଖୁଛନ୍ତି ଦୁଇ ଜଣ ମାଙ୍କ ପାଖକୁ ଆସିଛନ୍ତି, ସ୍ତୁତି ଶୁଣାଉଛନ୍ତି ମହାପ୍ରଭୁଙ୍କ ପାଖରେ। ସମ୍ପୂର୍ଣ୍ଣ ଭାବରେ ଯୋଗୀ ବେଶ ଧରି ସମ୍ପୂର୍ଣ୍ଣ ଭାବରେ ମାଙ୍କ ପାଖରେ ସେ ସ୍ତୁତି ଗାନ କରୁଛନ୍ତି। ୟା ପୂର୍ବରୁ ମଙ୍ଗଳାଙ୍କର ସ୍ତୁତି ଗାନ କରୁଥିଲେ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଆମେମାନେ ସମସ୍ତେ ଶ୍ରବଣ କରୁଥିଲୁ। ମହାପ୍ରଭୁ ମହାଦେବୀ ସମ୍ପୂର୍ଣ୍ଣ ଭାବରେ ସ୍ତୁତି ପ୍ରିୟ ହୋଇଥିବା ଦ୍ୱାରା ଚଣ୍ଡୀ ପାଠକୁ ଶ୍ରବଣ କରନ୍ତି। ଆଉ ସମସ୍ତଙ୍କର ମାଙ୍କର ସେଇ ମନ୍ତ୍ରମ ନୋ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମହା, ସେ ସମ୍ପୂର୍ଣ୍ଣ ଭାବରେ କିଛି ନ ଜାଣି ମହାପ୍ରଭୁଙ୍କ ପାଖରେ ମା ବୋଲି ଖାଲି ଡାକିଦେଲେ ମା ସମ୍ପୂର୍ଣ୍ଣ ଭାବରେ ଓ କରିଥାନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ସେଇ ପୁତ୍ରକୁ ରକ୍ଷା କରିବା ପାଇଁ ତତ୍କ୍ଷଣାତ୍ ଧାଇଁ ଆସିଥାନ୍ତି। ସେଥିପାଇଁ ତ ମାଙ୍କୁ ସମସ୍ତେ ଡାକିଥାନ୍ତି। ଆଉ ଭକ୍ତମାନେ ହିଁ ମାତୃପ୍ରେମରେ ପ୍ରେମାୟିତ ହୋଇଥାନ୍ତି। ମା ହେଉଛନ୍ତି କ'ଣ ଭକ୍ତ ବତ୍ସଳା ସହିତ ସେ ହେଉଛନ୍ତି ପୁତ୍ର ସ୍ନେହରେ ସ୍ନେହାୟିତ ହେଉଛନ୍ତି। ଆପଣ ଦେଖୁଛନ୍ତି ଏ ହନୁମାନ ମୂର୍ତ୍ତି, ହନୁମାନଙ୍କ ତଳେ ମଧ୍ୟ 12 ଭାଇ ହନୁମାନ ମଧ୍ୟ ଅଛନ୍ତି। ଆଉ ଦିବ୍ୟ ଭାବରେ ଗୋଟିଏ ହାତରେ ଧାରଣ କରିଛନ୍ତି କ'ଣ ନା ବୃକ୍ଷକୁ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ଜପ ମୁଦ୍ରା ଧରି ସମ୍ପୂର୍ଣ୍ଣ ଭାବରେ ଜପ କରୁଛନ୍ତି।
ନିହାତି ଶରତ ବାବୁ, 12 ଭାଇ ହନୁମାନ କୁହାଯାଉଛି, ଆମେ ଯେଉଁ ଦୃଶ୍ୟ ଦେଖାଉଛେ ଲୋକଙ୍କୁ।
ଦେଖନ୍ତୁ, ଶ୍ରୀମନ୍ଦିର ଆଭ୍ୟନ୍ତରରେ ଦକ୍ଷିଣ ଦ୍ୱାର ନିକଟରେ ମଧ୍ୟ ଅଛନ୍ତି ବାର ଭାଇ ହନୁମାନ ବୋଲି କୁହାଯାଏ। ଅର୍ଥାତ୍ ଯେତେବେଳେ ମହିରାବଣକୁ ବଧ କରିଥିଲେ, ସେତେବେଳେ 12ଟି ସ୍ୱରୂପକୁ ଧାରଣ କରିଥିଲେ ଏବଂ ଏହା ଯେହେତୁ ଗୋଟେ କୁସ୍ତି ବ୍ୟାୟାମଶାଳା ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ପାଇଁ ମଲ୍ଲମାନେ ଏଠାରେ ବ୍ୟାୟାମ ରିଆଜ ଇତ୍ୟାଦି କରିଥାନ୍ତି। ଏଠି ମଧ୍ୟ ଦେବୀଙ୍କ ସହିତ ହନୁମାନଙ୍କୁ ମଧ୍ୟ ଆରାଧନା କରାଯାଇଥାଏ। ଅତି କମନୀୟ ମୂର୍ତ୍ତି, ଯିଏକି ହାତରେ ଗୋଟେ କଦଳୀ ଗଛ ଧରିଛନ୍ତି, ସେ ମୂର୍ତ୍ତି ଲକ୍ଷ୍ମୀଙ୍କ ଜଗମୋହନରେ ମଧ୍ୟ ବିଦ୍ୟମାନ। ଏ ସୁନ୍ଦର କମନୀୟ ମୂର୍ତ୍ତି ରାମାନନ୍ଦୀ ଚିତା ମଧ୍ୟ ଧାରଣ କରିଛନ୍ତି ଦୁଇ ବାହୁରେ। ଏଇ ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ଅଚିରେ ମନୁଷ୍ୟ ଫଳ ପ୍ରାପ୍ତି ହୋଇଥାଏ, ସବୁ ପ୍ରକାର ସିଦ୍ଧି ପ୍ରାପ୍ତି ହୋଇଥାଏ। ତେଣୁ ଏଠାରେ ମଧ୍ୟ ହନୁମାନ ଅଛନ୍ତି। ଏଠି ପୁଷ୍କରିଣୀ, ଏଠି ମହାପ୍ରଭୁଙ୍କର ବେଣ୍ଟ ନୀତି ମଧ୍ୟ ହଉଥିଲା ପୂର୍ବ କାଳରେ।
ନିହାତି ନିହାତି ନିହାତି। ନିଶ୍ଚିତ ପକ୍ଷେ ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ମା ରାମଚଣ୍ଡୀଙ୍କର ନୀତିକାନ୍ତି କ'ଣ ରହିଛି ଏବଂ ପାର୍ଶ୍ୱ ଦେବାଦେବୀ ଏଠି ଯେଉଁ ପୂଜା ପାଉଛନ୍ତି ତାର କ'ଣ ରହିଛି, ଏବଂ ଯାହାକୁ ନେଇକି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ମାଙ୍କ ଦର୍ଶନ କରିବା ପାଇଁ, ଏବଂ ସକାଳୁ ସକାଳୁ ଯୋଗୀ ମଧ୍ୟ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, ଯେଭଳି ଭାବରେ ତାଙ୍କର ସ୍ତୁତିଗାନ କରୁଛନ୍ତି।
ଓକେ,
ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।